16/5/2024 ଭଦ୍ରେଶ୍ୱର ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ପାରିବାରିକ ଅଶାନ୍ତି ଯୋଗୁଁ ନିଜ ଘରେ ଛାଡ଼ି ବାପଘରେ ରହୁଥିବା ଜଣେ ମହିଳାଙ୍କୁ ଶେଷରେ ହତ୍ୟାର ଶିକାର ହେବାକୁ ପଡ଼ିଛି। ବଧୂ ନିର୍ଯାତନା ଦେବାରୁ ମାତାଜୀ ପ୍ରଧାନ ନାମ୍ନୀ ଏହି ମହିଳା ଜଣକ ନିଜ ଘର ଛାଡ଼ି ବାପଘର ଲକ୍ଷ୍ମୀନାରାୟଣପୁରକୁ କିଛି ଦିନ ହେବ ଚାଲି ଆସିଥିଲେ। ତେବେ ପୁଅ, ବୋହୂ ଏବଂ ନାତି ନାତୁଣୀଙ୍କ କଥା ମନେ ପଡ଼ିବାରୁ ମହିଳା ଜଣକ ବୁଧବାର ଅପରାହ୍ନରେ ତାଙ୍କ ଶାଶୁଘର ଲଳିତଗିରି ନିକଟସ୍ଥ ରାହାଡ଼ିଗିରିକୁ ଆସିଥିଲେ। ସେଠାରେ ପରିବାର ଲୋକଙ୍କ ସହିତ ଅନ୍ୟ କିଛି ଅସାମାଜିକ ବ୍ୟକ୍ତି ମାତାଜୀଙ୍କୁ ଜୀବନରୁ ମାରିଦେଇଥିବା ଅଭିଯୋଗ ହୋଇଛି। ମାତାଜୀଙ୍କ ଭାଇ, ଭାଉଜ ଏବଂ ଅନ୍ୟମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବାରୁ ସେମାନଙ୍କୁ ଶବ ଦେଖିବାକୁ ଦିଆଯାଇନଥିଲା। ଶେଷରେ ମୃତା ମହିଳାଙ୍କ ଭାଉଜ ଭଦ୍ରେଶ୍ୱର ଥାନାରେ ଏତଲା ଦେବାରୁ ପୁଲିସ ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇବା ଜଣାପଡ଼ିଛି। ଘର ଭିତରେ ଝୁଲନ୍ତା ଶବ ଖଟ ଉପରେ ଆଣ୍ଠୁମାଡ଼ି ପଡ଼ିଥିବା ଅବସ୍ଥାରେ ଉଦ୍ଧାର କରାଗଲା ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ଚର୍ଚ୍ଚା ଜୋର ଧରିଛି। ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଏହି ଘଟଣାରେ ସମ୍ପୃକ୍ତି ନେଇ ଅଭିଯୋଗ ହୋଇଛି। ସତ୍ୟ ସାମ୍ନାକୁ ଆସୁ ବୋଲି ଦାବି ହୋଇଛି।
ସମ୍ବଲ ସେ ନଣନ୍ଦ ଆସିକି ଦେଢ଼ ମାସ ହେଲା ଆମ ଘରେ ଥିଲା। ଆଜି 5ଟା ବେଳେ ତାଙ୍କ ଘରକୁ ଗଲା। ଗଲା ପରେ ସେଇଠୁ ତା ବୋଉ ଆଉ ତା ସମୁଦିକି ତାକୁ ମାଇଲେ। ମାରିଲେ, ସେ ସେଇଠୁ ଆସିକି ମୋତେ ଫୋନ୍ କରି କହିଲା ଯେ ମୋତେ ମୋ ବୋଉ ମୋ ସମୁଦି ମାରୁଛନ୍ତି। ମୁଁ କହିଲି, ଆଉ ତୁ ପଳେଇ ଆସେ। ମୁଁ କହିଲି ପଳେଇ ଆସେ। ସେ ସେଇଠୁ ଆସିବା ଭିତରେ ତ ତାପରେ ମୁଁ ଫୋନ୍ ଆଉ ଆସିକି ପହଞ୍ଚିଲାନି। ମୁଁ ଫୋନ୍ କଲାବେଳକୁ ଆଉ ଫୋନ୍ ଉଠେଇଲାନି। ଆଉ ଜଣେ ଫୋନ୍ ଉଠେଇଲା। ସେ ପିଲାଟା ମୋତେ କହିଲା ଯେ ସେ ବିଷ ଖାଇକି ମରିଗଲା ବୋଲି। ତାପରେ ଯେମିତି ଆମ ଘରୁ ସେଇଠୁ ଯାଇଛନ୍ତି ମୋ ଦିଅର, ମୋ ଶାଶୁ ହେଇକି ଯାଇଛନ୍ତି ଯେମିତି, ସେଇଠୁ ତାଙ୍କୁ ଘେରିକି ସେ ଗାଁ ଲୋକ ଯାକ ତାଙ୍କୁ ମାରିଛନ୍ତି। ସେ ଗୋଟେ ବୁଢ଼ା ଲୋକଟା, କ'ଣ ତା ନାଁ ତ ଗଙ୍ଗା, ସେ ଗଙ୍ଗା ସମ୍ବଲ ତା ଶ୍ୱଶୁରକୁ ମାରିଛନ୍ତି ବି, ମୋ ଦିଅରକୁ ବି ମାରିଛନ୍ତି। ମୁଁ ବି ଯେମିତି ଯାଇକି ପହଞ୍ଚିଲି, ମୋତେ ବି ଦୁଇ ତଣ୍ଟିଆ ପକେଇଲା। କହିଲା ଏଇଠି ସବୁ ରୁହ। ତ ମୋ ଦିଅର ପାଖରୁ ଗାଡ଼ି ଚାବି ଛଡ଼େଇ ନେଇ, ତା ମୋବାଇଲ ଛଡ଼େଇ ନେଇକି ଏଇଠି ରୁହ। ଆଉ ସେ ତୁମ ଘରେ ତୁମେ ତା ପଇସା ପତ୍ର, ଟଙ୍କା ପଇସା ସବୁ ଉଠେଇ ନେଇଛ, ଆଉ ତୁମେ ଘର କରିପାରୁନଥିଲ, ତାକୁ ନେଇକି ଘରେ ରଖିଛ, ଆଉ ସେ ତୁମ ଟଙ୍କା ପଇସା ସବୁ ତା ପାଖରୁ ନେଇ ପଳେଇ ଯାଇଛ, ଆଉ ତୁମେ ତାକୁ ମାରିଦେଇଛ କହିକି ଆମ ଗାଁ ଲୋକ ସବୁ ଘେରିକି ତାକୁ ମାରିଛନ୍ତି। ଆଉ କ'ଣ, ତୁମେ ତ ଘର କରିପାରୁନଥିଲ ଆଗରୁ, ତୁମେ ତାରି ପଇସା ଉଠେଇ ନେଇକି ଘର କରିଛ, ଟଙ୍କା ହେଇଛି ସେମିତି। ଆଉ ଗାଁ ଲୋକ ସମସ୍ତେ ଘେରିକି ଆମକୁ ସୋଦାସୋଦି ପୁରା ମାଡ଼ଗୋଳ। ମୋ ଶ୍ୱଶୁର ବି ଆସିକି 80 ବର୍ଷର ବୁଢ଼ାକୁ ସିଏ ବି ତାକୁ ତଣ୍ଟିଆ ପକେଇକି ମାରିଛନ୍ତି। ମୋ ଦିଅରକୁ ବି ମାରିଛନ୍ତି, ମୋତେ ବି ସେ ବୁଢ଼ା ତଣ୍ଟିଆ ପକେଇଛି। ଗାଁର ସେ ନମୁନି ସବୁ, ଆଉ ସେ କୁନିଆ ବୋଲି ଗୋଟେ ପିଲା, ଆଉ ଅଛନ୍ତି ବି ମାନେ ଚାରି ଛଅ ଜଣ ଖଣ୍ଡେ, ତାଙ୍କ ନାଁ ବି ସବୁ ମୁଁ ଦେଇଛି। ସେ ଚଗଲା, ବାବୁଲି, ଆଉ ଗୋଟେ ଚଗଲା, ସବୁ କୁନିଆ, ସବୁ ମୁଖ୍ୟ।
ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।